ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଦେଖିବା ପାଇଁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କଲା ବେଳେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଦେଖିବା। କେତେ ପୂଜା। ଆମ ଝିଆରୀ ଆସିକି ଥିଲେ ବହୁତ ଦିନ ହେଲାଣି, ଆଜି ପଳେଇ ଯିବେ। ତାଙ୍କର ପ୍ୟାକିଂ ଚାଲିଛି। ସମସ୍ତଙ୍କ ଘରେ ବହୁତ ମନ ଦୁଃଖ। ତାଙ୍କ ଭାଇ ଏଠି ପ୍ୟାକିଂ କରୁଛନ୍ତି। ଏ ଛୁଆ ଦୁଳି ନୁହେଁ। ମୋ ପୁଅ ଏଠି ରେଡି ହେଇକି ଅଛି, ତା ଦିଦି ସାଙ୍ଗରେ ଯିବ। କୋଉଠି ଯିବ ବାପା ତୁମେ? କୋଉଠିକି ଯିବ? କାଜୁ ଭାଇ ଘରକୁ? ଛୁଆ, ତମକୁ ଦିଦି ନେବେନି। କୋଉଠିକି ଯିବ? ଇଏ ମୁହଁ ଶୁଖେଇକି ଏମିତି ନା ଛଟକରେ ଏମିତି? ଭଲ କି ନେଇଯାଅ କବାଡ଼ି। ଦେଇ ନାତିଟୁକା ଆମର କୋଉଠି? ଦିଦି ପାଖରେ ନା? ହଁ, ସବୁ ରେଡି ହେଇଗଲା ଏଠି ସବୁ? ଏଠି ସବୁ ରେଡି ହେଇଗଲା। ଦେଖିବା ଏଠି ନାତିଟୁକା ଆମର କଣ କରୁଛନ୍ତି। ଆମ ବାପା ତ ଏଠି ଶୋଇଛନ୍ତି। ବାପ, ଆଜି ପୂର୍ଣ୍ଣିମା ପଳେଇ ଯିବେ ଯେ ଯାଉ ନା ଶାଶୁରୁ ପଳେଇବେ? ତମ ଦୁଃଖ ହବନି? ଏଠି ଆମ ନାତି ଟୋକା, ତାଙ୍କ ଆଈଙ୍କ ମନ ଦୁଃଖ ପୁରା। ଇଏ ହଉଛନ୍ତି ଆମର ନାତି, ଆମ ଝିଆରୀଙ୍କ ପୁଅ। ବାପା, ଯିବ ଘରକୁ ଯିବ? ହଁ, ଜେଜେଙ୍କୁ ଦେଖା କରିବ, ଦେଖା କରିବ। ଗୁନୁ ଆମ ଜେଜେଙ୍କୁ ଦେଖା କରିବ। ଏଇ ରେ, ଆଉ କେବେ ଆସିବ ବାପା? ଆଉ ଥରେ କେବେ ଆସିବ?
ଖାଲି ପାକୁଆ ପାଟିର ଆଁ କରିଦଉଛି।
ବହୁତ ଦୁଃଖ ଲାଗେ ଯେତେବେଳେ ବହୁତ ଦିନ ଯାଏ ରହିଯାଆନ୍ତି ଛୁଆ, ଯେତେବେଳେ ହସିବା ବେଳକୁ ତାଙ୍କ ଘରକୁ ପଳେଇ ଯାଉଛନ୍ତି। ଠିକ ହସିଲା ବେଳକୁ ଇଏ କଲା ବେଳକୁ ଦୁଃଖ।
ଛୁଆମାନେ ଇଏ କରିଦିଅନ୍ତି।
ତାଙ୍କର ସବୁ ଜିନିଷ ନେଇକି ଯାଉଛନ୍ତି।
ଦେଲେ ନେଇଯିବ ସେଇଟା।
ବାପା, ଗୁନୁ।
ଯିବା।
ଗୁନୁ ଗଲେ ତାଙ୍କ ଜେଜେବାପା, ଜେଜେମା, ଦିଦି, ବାପା, ମାମା ସମସ୍ତଙ୍କ ସହିତ ଦେଖା ହବ ତାଙ୍କର। ସେମାନଙ୍କର କେତେ ଖୁସି, ଆଜି ଆସିବ ଗୁନୁ। ଆମର ସିନା ଦୁଃଖ ଦେଇକି ସେ ଚାଲିଯିବ।
କେନେ କିଛି।
ଗୁନୁର ଧରଣା ହବ ଏଇଟା, ଧରିବେ, ଏଇଥିରେ ନେଇକି ଯିବେ ନା ଗୁନୁର। ଖାଇଦେଲା ସେଟା।
ପିନ୍ଧିଲା ତାର ଇଏ ବଳା।
ଖାଇଦେଲା। ତା ମାମା। ମୋ ପୁଅର ମାମା ଏଠି ବସିଛନ୍ତି, ଯାଇକି ତାଙ୍କ ଆମ ଗୁନୁର ଆଈ, ବଡ଼ ଆଈ। ବହୁତ ମନ ଦୁଃଖ ତାଙ୍କର। ଛୁଆ ସବୁବେଳେ ପ୍ରାୟତଃ ତାଙ୍କରି ପାଖରେ ଥାଏ।
ଶୀତ ଟିକେ କମ ଅଛି।
ହଁ, ଶୀତ ନାହିଁ ବେଶୀ ଯେ ଆଜି। କାନ୍ଦ କଣ ପାଇଁ? କୁଆଡ଼େ ଚାହିଁଛୁ କୁଆଡ଼େ? ଏଇ ଗୁନୁ, ସେ କୋଉଠି ଚାହିଁଛି?
ଏ କିସ?
ଏସବୁ ପ୍ୟାକିଂ ଆମର ଚାଲିଛି। ହଁ, ସବୁ ରଖିଦେଇଛନ୍ତି ଏଥିରେ ତାଙ୍କର ଆମ ସବୁ ଜିନିଷ। ବାପା, ଆମ ଇଏ ମୋ ନାତି ଟୋକା ଆମକୁ ଛାଡ଼ିକି ପଳେଇବ ତା ବାପା ସାଙ୍ଗରେ, ତା ବାପା ପାଖରେ ରହିବ ଯାଇକି। ଆଜି 7-8 ମାସ ହେଲାଣି ଆମ ସାଙ୍ଗରେ ଥିଲେ। ବହୁତ ମନ କଷ୍ଟ ହଉଛି ସମସ୍ତଙ୍କର, କାହିଁକିନା ସେ ଯେ ଠିକ ହସିଲା ବେଳକୁ ଛାଡ଼ିକି ସମସ୍ତଙ୍କୁ ପଳେଇ ଯାଉଛନ୍ତି। ଛୋଟ ଛୁଆ ଗୋଟେ ଘରେ ରହିଲେ କେତେ ଖୁସି ଲାଗେ। ଏ ବାପା, ଦେଖ, ସମସ୍ତଙ୍କୁ ଦେଖ, ହାଇ କରିଦିଅ, ହାଇ। ଭଲ ଲାଗେନି ସେମିତି ଘର ଖାଁ ଖାଁ ଲାଗିବ ଏବେ ଆମକୁ। ଚା ତାଇ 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 ଗୁନୁ, ଗୁନୁ ତାଇ ତାଇ, ଟିକେ ତାଇ ତାଇ କରିଦିଅ ଗୁନୁ, ତାଇ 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 ତାଇ। ଛୁଆ କଣ କରୁଛି ବାପା? ମା, ବାପାଙ୍କୁ ଦେଇଛ ତ ଫଳ କିଛି ଖାଇବା ପାଇଁ? ସେ କହୁଥିଲେ ତରଭୁଜ ଖାଇବେ। ବାପା, ତରଭୁଜ ଖାଇଲ? ଏବେ ଦବ ନା? ରୁହ, ମୁଁ ଆଣିଦଉଛି ଥ। ତାଙ୍କ ଜେଜେ ଆଉ ନାତୁଣୀ ତାଙ୍କ କଥା ହଉଛନ୍ତି, ମନ ଦୁଃଖ କରୁଛନ୍ତି, କାନ୍ଦୁଛନ୍ତି। ବାପାଙ୍କର ଖାଇବା ଟାଇମ୍ ହେଇଗଲାଣି। ତାଙ୍କ ସେ ଟିକେ ତରଭୁଜ ଖାଇବା ପାଇଁ ବହୁତ ଭଲ ପାଉଥିଲେ। ତାଙ୍କ ପାଇଁ ତରଭୁଜ ଆସିଥିଲା ନା, କାମୁଡ଼ି କାମୁଡ଼ି ଏତିକି ଖାଇସାରିଲେ ଆଉ ଦେବେ ମା କହିଛନ୍ତି ହେଲା। ବେଶୀ ବେଶୀ ତାଙ୍କୁ ଦିଆ ହଉନି, ଅଳ୍ପ ଅଳ୍ପ କରିକି ଦିଆ ହଉଛି।
ଛୁଆ ଦୋଳିକି ନେଇକି ଯାଉଛନ୍ତି ନା, ଟେମ୍ପୋ ଆସି ଟେମ୍ପୋରେ ଯିବେ।
ମୁଁ ଏଠି ବସ, ରଖିଦବା ନାଇଁ।
କାହ୍ନା ବସି ପାରିବ ଠିକ ଧରିକି ଠିକ ସେ?
ଛୁଆକୁ
ଧରିକି କାହ୍ନାକୁ ଧରିବ କେମିତି?
ମଥାରେ ନୁଗା ଦେଇ ଦେଇକି ଛୁଆକୁ ନେ, ମଥାରେ ନୁଗା ଦେ, କେଞ୍ଚି ଦେ, ନୁଗାଟାକୁ କେଞ୍ଚି ଦେ।
ଏଇ ଆସିଯା, ପଳେଇଗଲେ। ଆମ ମାଙ୍କର ବହୁତ ମନ ଦୁଃଖ, ନାତୁଣୀ ପଳେଇଛନ୍ତି। ଛୋଟ ଛୁଆକୁ ସେ ଧରୁଥାନ୍ତି ସବୁବେଳେ। ଆମ ଘର ସମସ୍ତଙ୍କ ମନ ତ ଦୁଃଖ। ଆମ ଝିଆରୀ ବାହାଘର ପରେ ଫାର୍ଷ୍ଟ ଟାଇମ୍ ଆସିକି ଥିଲେ, 7 ମାସ ହେଲାଣି। ତେଣୁ ତାଙ୍କ ପିଲା ବି ଏଇଠି ହେଲା, ସଜ ଖାଇକି ଆସିଥିଲେ। ଆଜି ପଳେଇଗଲେ ତ ସମସ୍ତଙ୍କ ମନ ଦୁଃଖ, ଘରେ ସମସ୍ତେ ମନ ଦୁଃଖ ହେଇକି ବସିଛନ୍ତି। ଆଉ ସବୁ ବାପା ମା ଭାବନ୍ତି ଯେ ତାଙ୍କ ଝିଅକୁ ପାଖରେ ରଖିବି, ଏମିତି ଯେମିତି ପୁଅକୁ ରଖିଛନ୍ତି ସେମିତି ଝିଅକୁ ବି ରଖିବା ପାଇଁ ସବୁ ବାପା ମାନଙ୍କର ମନ ଥାଏ। କିନ୍ତୁ ଦୁନିଆରେ ତ ଏଇଟା ଚଳଣି ନୁହେଁ, କାହିଁକିନା କଥା ଗୋଟେ ଅଛି, ଝିଅ ଗୋଟେ ହେଇଗଲା ମାନେ ଆଗେ ମନକୁ ଆସିଯିବ ଯେ ଝିଅ ମୋ ପାଖରେ ସବୁଦିନ ରହିବନି, ଝିଅ ଜନ୍ମ ପର ଘରକୁ। ସେମିତି ଆମେ ସମସ୍ତେ ବି ଝିଅ ଆଜି ଆମେ ଯେଉଁମାନେ ବି ଆସୁଛୁ କି ଯେଉଁମାନେ ବି ଅଛନ୍ତି ଝିଅ, ଦିନେ ଦିନେ ସେମାନେ ଶାଶୁଘରକୁ ଯିବେ, ଏଇଟା ତ ଜାଣିବା କଥା। ତ ଆମ ଝିଆରୀ ଯେ ଆସିଥିଲେ, ସେ ଯେତେ ଦିନ ବି ବାପ ଘରେ ରହିଲେ, କେତେ ଦିନ ପାଇଁ ସେ ସେଇ କୁଣିଆ ହେଇକି ଅଛନ୍ତି। ତାଙ୍କୁ ଦିନେ ନା ଦିନେ ସେଇ ଶାଶୁଘରକୁ ହିଁ ଯିବାକୁ ପଡ଼ିଥାଏ। ସେ ବର୍ଷେ ରୁହନ୍ତୁ, 6 ମାସ ରୁହନ୍ତୁ, ଯେଦିନ ବି ରୁହନ୍ତୁ, ବାହାଘର ସରିଲା ପରେ ଯିଏ ଝିଅ ବି ବାପ ଘରକୁ ଆସେ ମାନେ ସେ ଆସିଲେ ବେଶୀ ଦିନ ରହିପାରିବେନି, କାହିଁକିନା ତାଙ୍କର ହେଉଛି ସେ ଶାଶୁଘର ହିଁ ସ୍ୱର୍ଗ। ସେମିତି ସମସ୍ତଙ୍କ ମନ ଦୁଃଖ। ଯାହା ହଉ, ତାଙ୍କ ଶାଶୁଘର ବି ବହୁତ ଭଲ କହିଛନ୍ତି, ଯେତେବେଳେ ପାଖରେ ତ ଆମେ ଏଠି ଦେଇଛୁ ତାଙ୍କୁ, ତ ତାଙ୍କ ଶାଶୁଘର କହିଛନ୍ତି, ତାଙ୍କ ଶ୍ୱଶୁର ବି କହିଥିଲେ ଯଦି ମନ ଦୁଃଖ ହବ କି ଶ୍ୱଶୁରଙ୍କ ଦେହ, ତାଙ୍କ ଜେଜେଙ୍କ ଦେହ ତ ଖରାପ, ତେଣୁ ସେ ପଠେଇଦେବେ କହିଛନ୍ତି। ଯାହା ହଉ, ଏମିତି ହିଁ ସମସ୍ତେ ଝିଅମାନେ ଭଲରେ ଥାଆନ୍ତୁ ତାଙ୍କ ଶାଶୁଘରେ, ଆମ ଝିଅରେ ବି ତାଙ୍କ ଶାଶୁଘରେ ଭଲରେ ରହିଥାନ୍ତୁ। ରହୁଛି, ଜୟ ଜଗନ୍ନାଥ।